ସମ୍ବଲପୁର କୋର୍ଟକୁ ପୁଣି ବୋମାରେ ଉଡ଼ାଇ ଦେବାକୁ ଧମକ। ବୋମା ଧମକ ପରେ କୋର୍ଟ ପରିସରରେ ବରିଷ୍ଠ ପୋଲିସ ଅଧିକାରୀ, ପୋଲିସ ଟିମ୍ ସହିତ ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ଓ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ ଚାଲିଛି। ପୂର୍ବରୁ ମିଳିଥିବା ବମ୍ ଧମକ ଘଟଣାକୁ ଦୃଷ୍ଟିରେ ରଖି ଏଥର ମଧ୍ୟ ସେହି ପ୍ରକାର ଧମକ ମିଳିଥିବା ଆଶଙ୍କା କରାଯାଉଛି। କେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ବୋମା ଧମକ ମିଳିଛି କିମ୍ବା ଏହା କେମିତି ମିଳିଛି, ସେ ନେଇ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯାଞ୍ଚ ଶେଷ ହେବା ପରେ ଏନେଇ ଅଧିକ ସୂଚନା ମିଳିବ ବୋଲି ଆଶା କରାଯାଉଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, କୋର୍ଟ ପରିସରରୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସଞ୍ଜୟ, ପ୍ରଥମେ ତ କୁହନ୍ତୁ, କୋର୍ଟ ପରିସରରେ ଆପଣ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି, ଯାଞ୍ଚ କିଭଳି ଚାଲୁଛି?
ଦେଖନ୍ତୁ, ଆଜି ସକାଳୁ ପୁଣି ଯାଞ୍ଚ ପ୍ରକ୍ରିୟା ଚାଲିଛି। ବମ୍ ସ୍କ୍ୱାଡ ଏବଂ ଡଗ୍ ସ୍କ୍ୱାଡ ପହଞ୍ଚିକି ଯାଞ୍ଚ କରୁଛନ୍ତି। ଗତକାଲି ବିଳମ୍ବିତ ରାତି ଯାଏ ଚାଲିଥିଲା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କୋର୍ଟ ପରିସର ବାହାରେ ଏବଂ ସକାଳୁ ସକାଳୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ସମ୍ବଲପୁର କୋର୍ଟ ପରିସର ବାହାରେ। କାରଣ ଗତକାଲି ରାତିରେ ମଧ୍ୟ ଅନୁରୂପ ଭାବେ ଯେତେବେଳେ ବମ୍ ଧମକ ଆସିଲା ଏବଂ ତାପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିଲା ପୋଲିସ ଏବଂ ଏଟା ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏଇ ସନ୍ଧାନୀ କୁକୁର ଏବଂ ମେଟାଲ ଡିଟେକ୍ଟର ଅତ୍ୟାଧୁନିକ ଉପକରଣ ସହିତ ଏଠି ଯାଞ୍ଚ କରିଥିଲା। କୋର୍ଟ ପରିସର ବାହାରେ, କୋର୍ଟ ପରିସର ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ଏବଂ ପୁଣି ଏଇ ଯୋଉ ରହିଛି କାଉ କ୍ୟାଚର, କୋର୍ଟ ପରିସରକୁ ପ୍ରବେଶ କରିବା ପାଇଁ ଏଠି ମଧ୍ୟ ଯାଞ୍ଚ କରାଯାଉଛି। ଯୋଉ ଆପଣ ଯାହା ଦେଖୁଛନ୍ତି, ଏ ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଉଛି। ସନ୍ଧାନୀ କୁକୁରକୁ ପୁଣି କୋର୍ଟ ପରିସର ଭିତରୁ ନିଆଯାଉଛି। କେବଳ କୋର୍ଟ ପରିସର ନୁହେଁ, ଏଠି ଯୋଉ ବାର ଅଛି, ବାରକୁ ମଧ୍ୟ ନିଆଯାଇଥିଲା। ବାର କାର୍ଯ୍ୟାଳୟ ଏସପି ଅଫିସ ସାଇଡରେ, କାରଣ ଲାଗି ଲାଗି ରହିଛି। ଏବଂ ଏଥର ଇମେଲ ଆସିଛି ଓଡ଼ିଆରେ, ଏଥର ଇମେଲ ଆସିଛି ଓଡ଼ିଆରେ ଏବଂ କୋର୍ଟ ପରିସରରେ 5ଟି ଜାଗାରେ ଆରଡିଏସ୍ ଯୁକ୍ତ ବିସ୍ଫୋରକ ଲଗେଇକି କୋର୍ଟକୁ ଉଡେଇ ଦିଆଯିବ ବୋଲି ଏଇ ମେଲ୍ ଆସିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ କୋର୍ଟ ପରିସର ଭିତରେ ଯାଞ୍ଚ ଚାଲିଛି। ଗତକାଲି ସମ୍ବଲପୁର ଆଡିସନାଲ ଏସପି, ଏସଡିପିଓ, ଟାଉନ ଥାନା ଆଇଆଇସି, ସାଇବର ଥାନା ଅଧିକାରୀଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଆସିଥିଲେ ଏବଂ ଏଠି ଯାଞ୍ଚ କରୁଥିଲେ। କାରଣ କୌଣସି ସୂଚନାକୁ ଏହାକୁ ସତ ବୋଲି ଧରିକି ହିଁ ଯାଞ୍ଚ କରାଯାଇଥାଏ। ୟା ପୂର୍ବରୁ ଯଦିଓ ଦୁଇ ଦୁଇ ଥର ଯାଞ୍ଚ କରାଯାଇଛି, ଦୁଇ ଦୁଇ ଥର ଯାଞ୍ଚ କରାଯାଇଛି, କିନ୍ତୁ ଧମକ ଆସିଛି, କିନ୍ତୁ ଶେଷରେ କୌଣସି ନିର୍ଯାସ ବାହାରି ନଥିଲା। କିନ୍ତୁ ବଡ କଥା ହଉଛି, କୌଣସି ଯଦି ଧମକ ମିଳୁଛି, ଏହା ସତ ହଉ କି ମିଛ ହଉ, କିନ୍ତୁ କୋର୍ଟ ପରିସର ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଗତକାଲି ଏବେ ଯଦି ଆସିନାହାନ୍ତି, ଓକିଲମାନେ ଆସିନାହାନ୍ତି, ମହକିଲମାନେ ଆସିନାହାନ୍ତି, ତେଣୁ କୋର୍ଟ ପରିସର ବର୍ତ୍ତମାନ ଫାଙ୍କା ରହିଛି। ଗତକାଲି ରାତିରେ ମଧ୍ୟ ଫାଙ୍କା ରହିଥିଲା। କିନ୍ତୁ ବଡ କଥା ହଉଛି, ଏଇ ସୂଚନା ପାଇଲା ପରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଆମେ ଦେଖିବା କୋର୍ଟ ପରିସର ବାହାରୁ ଦେଖିବା ଏବଂ ଆମେ ଦେଖୁଛନ୍ତି ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଆମେ କୋର୍ଟର ଅପର ପାର୍ଶ୍ୱକୁ ଟିକେ ଯିବା। ଏଠି ମଧ୍ୟ ଯାଞ୍ଚ କରାଯାଉଛି। ଏଇ ଚିତ୍ର ଯାହା ଆମେ ଦେଖୁଛୁ, ପ୍ରକୃତରେ ଏଥର ଯାହା ଆମେ ଦେଖୁଥିଲୁ ଓଡ଼ିଆରେ ଆସିଛି ଇମେଲ।
ସଞ୍ଜୟ, କଣ ପୂର୍ବ ଥର ଭଳି ଏଥର ବି ଅନୁମାନ କରାଯାଉଛି କି ଇଏ ବି ହୋକ୍ସ ମେଲ୍ ବା ଇଏ ଏକ ଫେକ୍ ମେଲ୍? ତା ପୁଣି ଓଡ଼ିଆରେ ଆସିଛି ଯାହା ଆପଣ କହୁଛନ୍ତି ଏଥର, ତା ମାନେ କଣ ଓଡ଼ିଶାରୁ ଥାଇ ବା ଓଡ଼ିଶାରୁ ହିଁ କିଏ ଏଭଳି ମେଲ୍ କରି ଏଭଳି ପୋଲିସ ପ୍ରଶାସନକୁ ପୁରା ନାକେଦମ କରୁଛନ୍ତି?
ସମ୍ବଲପୁର ପୋଲିସ ଗତକାଲି ରାତିରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ପୁଣି କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସକାଳୁ ପୁଣି ଗତକାଲି ରାତି ଭଳି ବମ୍ ସ୍କ୍ୱାଡ ଏବଂ ଡଗ୍ ସ୍କ୍ୱାଡ ଆସି ପହଞ୍ଚନ୍ତି। ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ଏଭଳି କାମ କରୁଛି, ତାହା ତ ସ୍ପଷ୍ଟ ହେଇନାହିଁ। ପୋଲିସ ଅନୁସନ୍ଧାନ କରୁଛି, ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହୁଏତ ତାହା ସ୍ପଷ୍ଟ ହେବ। କିନ୍ତୁ ଇଏ ପୋଲିସର ଟେନସନକୁ ବଢେଇ ଦଉଛି, କାରଣ
ନିହାତି ସ୍ୱାଭାବିକ ଟେନସନ ବଢିବା ସଞ୍ଜୟ, କାରଣ ଯେହେତୁ କୋର୍ଟକୁ ପୁଣି ବୋମା ଧମକ ପୂର୍ବରୁ ବି ଆସିଥିଲା, ଏବେ ପୁଣି ଆସୁଛି, ଏଥର ପୁଣି ଓଡ଼ିଆରେ ମେଲ୍ ଆସିଛି ଯାହା ଆପଣ କହୁଛନ୍ତି। ଯେତେବେଳେ ବୋମା ଧମକ ଆସୁଛି, ସେତେବେଳେ ପୋଲିସ ପ୍ରଶାସନ ଏଭଳି ଯାଞ୍ଚ କରିବା ମଧ୍ୟ ସ୍ୱାଭାବିକ, ଯାହା ଏବେ ବି ଜାରି ଅଛି। କିନ୍ତୁ ଏହା ମଧ୍ୟ ଏକ ହୋକ୍ସ ମେଲ୍ ବା ଫେକ୍ ମେଲ୍ ହୋଇଥାଇପାରେ, ଇଏ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ସଞ୍ଜୟ।